Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ RI exam ଏବେ ଚାଲିଛି, ଆପଣ ଜାଣିଛନ୍ତି। ଆଉ ତା ସହିତ ଡେଲି ଆମର ସିଫ୍ଟ ଆନାଲିସିସ୍ ଆମର ରାତିରେ ଅପଲୋଡ଼ ହେଉଛି। ଆପଣ ଯଦି ଡେଲି ସିଫ୍ଟ ଆନାଲିସିସ୍, ତା ସହିତ ଓଡ଼ିଶା ଜିକେ ରିଲେଟେଡ଼ ଭିଡ଼ିଓ, ତା ସହିତ ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର୍ ଆଉ ଡେଲି କରେଣ୍ଟ ଆଫେୟାର୍ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ଲାଇକ୍ କରିକି ଆଉ ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ପଳାଇ ଆସିବ। ଆଉ ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା 26 ସେପ୍ଟେମ୍ବର କରେଣ୍ଟ ଆଫେୟାର୍। ଫାର୍ଷ୍ଟ ଦେଖିବା, India become the third most powerful country in the Asia according to the Asia Power Index. ଏବେ ରିସେଣ୍ଟଲି ଏସିଆ ପାୱାର ଇଣ୍ଡେକ୍ସ ତାର ରିପୋର୍ଟ ଜାରି କରିଛି। ଫାର୍ଷ୍ଟ ଦେଖନ୍ତୁ କିଏ ଅଛି ନା ୟୁନାଇଟେଡ୍ ଷ୍ଟେଟ୍ ଅଛି ଏକ ନମ୍ବର, 81.7 score। ଆଉ ଚାଇନା ଅଛି 72.7, ମାନେ ବହୁତ ଇଏରେ ଅଛି। ଆଉ ଇଣ୍ଡିଆ ଅଛି ଥାର୍ଡ଼ ନମ୍ବରରେ, କେତେ? 39.1 ସ୍କୋରରେ ଅଛି। ତ ଆଉ ସେଭଳିଆ ଚାରି ନମ୍ବରରେ ଜାପାନ, ଅଷ୍ଟ୍ରେଲିଆ, ରଷିଆ, ସାଉଥ କୋରିଆ, ଏମିତି ସବୁ ଲିଷ୍ଟ ଅଛି, ଆପଣ ଦେଖିପାରୁଥିବେ। ଏ ଲିଷ୍ଟଟା ଅଛି। ତାପରେ ଗ୍ରେଟେଷ୍ଟ ଗେନ୍ସ ଦେଖନ୍ତୁ, ମାନେ ସବୁଠାରୁ ଗେନ୍ କିଏ? ଇଣ୍ଡୋନେସିଆ ଅଧିକା କରିଛି। ତାପରେ ଅଛି ଆମର ଇଣ୍ଡିଆ। ଆଉ ଗ୍ରେଟେଷ୍ଟ ଲସେସ୍ ମିଆଁମାର, ନ୍ୟୁଜିଲାଣ୍ଡ ଆଉ ରଷିଆ। ଲସେସ୍ ତ ବୋଧେ ରଷିଆ ଟିକେ ଅଧିକା ହେବା କଥା, କେମିତି କମ୍ ଅଛି? ତାପରେ ଦେଖିବା next question. Harini Amarasuriya appointed as the new CM of Sri Lanka. ଶ୍ରୀଲଙ୍କାର ଇଏ ହେଇଛନ୍ତି କ'ଣ? ନୂଆ CM, ମନେ ରଖିବେ। World leaders adopt Pact for the Future for action of on peace, sustainable development. ତ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲରେ ପିସ୍, ମାନେ ରାଷ୍ଟ୍ରମାନଙ୍କ ମଧ୍ୟରେ ପିସ୍ କେମିତି ଜାରି ରହେ, ସେଇଟା ବି ଗୋଟେ ଲକ୍ଷ୍ୟ ଥିଲା। 17ଟି ଗୋଲ୍ ଥିଲା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲରେ, ତା ଭିତରେ ଏଇଟା ଗୋଟେ। ଆଉ ୱାର୍ଲଡ ଲିଡର ମାନେ ଆଗକୁ ହାତ ବଢ଼େଇଛନ୍ତି। ଇଣ୍ଡିଆନ୍ ଆର୍ମି ସକ୍ସେସଫୁଲି ଟେଷ୍ଟେଡ଼ ଆମର ହିମ୍ ଡ୍ରୋନ୍ ଏ ଥନ୍ 2 ଯେଉଁଟା for high altitude area in Ladakh. ଲଦାଖର high ଅଲ୍ଟିଟ୍ୟୁଡ଼ area ଅଛନ୍ତି, ଆପଣ ଜାଣିଛନ୍ତି। ଆଉ ଏଇଟା ଡ୍ରୋନ୍ ଗୁଡ଼ା ଏବେ ସକ୍ସେସଫୁଲି ଟେଷ୍ଟେଡ଼ କରିଦେଇଛନ୍ତି। ତା ନାଁଟା କ'ଣ ହେଉଛି ମନେ ରଖିବେ, ହିମ୍ ଡ୍ରୋନ୍ ଏ ଥନ୍ 2। ତାପରେ Shank Air will be the first scheduled airline to start from UP. ୟୁପିରୁ first ଉଡ଼ାଣ ଷ୍ଟାର୍ଟ କରିଦେଇଛି କିଏ? ସ୍ୟାଙ୍କ ଏୟାରଲାଇନ୍, ମନେ ରଖିବେ। ତାପରେ Tata Steel commission India's largest furnace facility at Kalinganagar, Odisha. ଓଡ଼ିଶାରେ ଆମର ଫର୍ନେସ୍ ଆମର ଟାଟା ଷ୍ଟିଲ୍ ବିଲ୍ଡ କରିବ। ବ୍ଲାଷ୍ଟ ଆମର ସବୁଠୁ ବଡ଼ ଫର୍ନେସ୍ ଫେସିଲିଟି ବା ଆମର କ'ଣ କଳକାରଖାନା ଷ୍ଟାର୍ଟ କରିବାକୁ ଯାଉଛି। କେଉଁଠି? ଓଡ଼ିଶାର କଳିଙ୍ଗନଗରରେ। ତା ସହିତ ଏମିତି ଦୁନିଆ ପ୍ରୋଜେକ୍ଟ ଆସିଛି। ସେ ପ୍ରୋଜେକ୍ଟ ଗୁଡ଼ା ଡିଟେଲ୍ ମୁଁ ଆପଣଙ୍କୁ ଜଣେଇଦେବି ଡିଟେଲି। ତାପରେ ନେକ୍ସଟ ଦେଖିବା, Maharashtra government approves renaming Pune airport after Tukaram Maharaj. Tukaram Maharaj ଆପଣ ଜାଣିଛନ୍ତି ସନ୍ଥ ଥିଲେ, ତାଙ୍କ ନାଁରେ ନାମିତ କରିବେ କେଉଁଟାକୁ? ପୁନେ ଏୟାରପୋର୍ଟକୁ। ତାପରେ ନେକ୍ସଟ ଦେଖିବା, Vinod Bachchan honoured with Global Prestige Award at the House of Lords of the UK Parliament. ତାଙ୍କୁ ଆୱାର୍ଡ଼ଟି ଦିଆହେଇଛି କ'ଣ ନା ଆମର ଗ୍ଲୋବାଲ ପ୍ରେଷ୍ଟିଜ୍ ଆୱାର୍ଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନ୍ୟାସନାଲ୍ ଅନ୍ତ୍ୟୋଦୟ ଯୋଜନା। ଅନ୍ତ୍ୟୋଦୟ ଆପଣ ଜାଣିଛନ୍ତି, ଅନ୍ତ୍ୟୋଦୟ କାର୍ଡ଼ ଆଗରୁ ଥିଲା ବି। ଆଉ ଅନ୍ତ୍ୟୋଦୟ, ନ୍ୟାସନାଲ୍ ଅନ୍ତ୍ୟୋଦୟ ଯୋଜନା 25 ସେପ୍ଟେମ୍ବର ମାନେ କାହାର ସ୍ମୃତିରେ? ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ, ତାଙ୍କ ସ୍ମୃତିରେ ପାଳନ କରାଯାଏ। ତାପରେ ନେକ୍ସଟ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ଥିଲା, the India A won Duleep Trophy. Duleep Trophy ଏବେ କାହା କାହା ମଧ୍ୟରେ ଫାଇନାଲ୍ ଚାଲିଥିଲା? ଇଣ୍ଡିଆ ଏ ଆଉ ଇଣ୍ଡିଆ ଡି ମଧ୍ୟରେ ଫାଇନାଲ୍ ଚାଲିଥିଲା। ଇଣ୍ଡିଆ ଡି ମଧ୍ୟରେ ଚାଲିଥିଲା। ଇଣ୍ଡିଆ ଏ ୱିନ୍ କରିସାରିଛି। ଆଉ ଋତୁରାଜ ଗାଇକୱାଡ଼ ଏମାନେ ସବୁ ଥିଲେ କେଉଁଠି? ଇଣ୍ଡିଆ ଏ ଦଳରେ ସେମାନେ ୱିନ୍ କରିଛନ୍ତି। ତ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।